ମାହାଙ୍ଗାରେ ମହାବିଷୁବ ମିଳନ ଉତ୍ସବ ଅନୁଷ୍ଠିତ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ମେରିପୁର ଘିସୁଆଁ ଶ୍ରୀ ବଟ ଠାକୁରଙ୍କ ବିଜେସ୍ଥଳୀ ପୀଠ ପରିସରରେ ଉତ୍କଳୀୟ ନବବର୍ଷ ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ସହକାରେ ପାଳିତ ହୋଇଯାଇଛି। ମାହାଙ୍ଗା ତଥା ନିଶ୍ଚିନ୍ତକୋଇଲ ବ୍ଲକ ଅଧୀନସ୍ଥ ବିଭିନ୍ନ ପଞ୍ଚାୟତ ସମେତ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳର କୁଣ୍ଡି, କୋହୁଣ୍ଡା, ବାସୁଦେବପୁର, ମଧୁପୁର, ସାହାପୁର, ମୂଳବସନ୍ତ ଓ କୋଳିଅଠା ଆଦି ବହୁ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ଗହଣରେ ପୂର୍ବତନ ଜନନେତା ଶରତ କରଙ୍କ ନାମରେ ସାମାଜିକ ଅନୁଷ୍ଠାନ ଶରତ ପ୍ରେମୀ ପରିବାର ଆନୁକୂଲ୍ୟରେ ଓଡ଼ିଆ ନବବର୍ଷକୁ ସ୍ୱାଗତ କରାଯାଇଥିଲା। ଏହି ଉପଲକ୍ଷେ ଆୟୋଜିତ ଏକ ବିଶାଳ ଜନସମାବେଶରେ ନିର୍ଭୀକ ପତ୍ରିକାର ସମ୍ପାଦକ ତଥା ବିଶିଷ୍ଟ ସ୍ତମ୍ଭକାର ଶ୍ରୀ ଅବନୀଚନ୍ଦ୍ର ଦାସ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତ ସରକାରଙ୍କ ପ୍ରାକ୍ତନ ଆୟକର ବିଭାଗ କମିଶନର ତଥା ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଶୋଭନ କର ଜନସମୁଦାୟଙ୍କୁ ଉଦ୍ବୋଧନ ଦେଇ କହିଥିଲେ, ମାହାଙ୍ଗା ଅଞ୍ଚଳର ସାମଗ୍ରିକ ବିକାଶ କୌଣସି ବ୍ୟକ୍ତିକୈନ୍ଦ୍ରିକ ନେତୃତ୍ୱ ଉପରେ କଦାପି ନିର୍ଭରଶୀଳ ନୁହେଁ, ବରଂ ଏହା ସାମୂହିକ ଉଦ୍ୟମ ଓ ମାର୍ଗଦର୍ଶନ ଦ୍ୱାରା ସମ୍ଭବ ହୋଇପାରିବ। ଏଣୁ ଆଗାମୀ ଦିନରେ ସମସ୍ତେ ଏକତ୍ରିତ ହୋଇ ମିଳିତ ଭାବେ ଆମ ଅଞ୍ଚଳ, ମାହାଙ୍ଗା ବିଧାନସଭା କ୍ଷେତ୍ର, ରାଜ୍ୟ ତଥା ଦେଶର ପ୍ରଗତି ପରିପ୍ରେକ୍ଷୀରେ ନିଜକୁ ସମର୍ପିତ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ। ପ୍ରଥମେ ଶ୍ରୀ ବଡ଼ ଠାକୁର ତଥା ଶ୍ରୀ ଜଗନ୍ନାଥ ବିଗ୍ରହରେ ପୁଷ୍ପାର୍ଘ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି ମୁଖ୍ୟ ଅତିଥି ବିଷୁବ ମିଳନ ଉତ୍ସବକୁ ଉଦ୍ଘାଟନ କରିଥିଲେ। ପରେ ପରେ ଏକ ମନୋଜ୍ଞ କବିତା ଆସରରେ ସର୍ବଶ୍ରୀ ଡମ୍ବରୁଧର ପରିଡ଼ା, ଧନେଶ୍ୱର ପ୍ରଧାନ, ଅକ୍ଷୟ କୁମାର ଖଟୁଆ, ଡକ୍ଟର ଅର୍ଜୁନ ବିହାରୀ, ଆଶୁକବି ବିଜୟ କୁଅଁର ଓ ବିଜୟ କୁମାର ପାଣି ପ୍ରମୁଖ କବିବୃନ୍ଦ ସ୍ୱରଚିତ କବିତା ଆବୃତ୍ତି କରି ଓଡ଼ିଆ ନବବର୍ଷକୁ ସ୍ୱାଗତ କରିଥିଲେ। ଏତତ୍ ପରବର୍ତ୍ତୀ ଭାବ ବିନିମୟ କାର୍ଯ୍ୟକ୍ରମ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଂଶଗ୍ରହଣ କରି ସର୍ବଶ୍ରୀ ରାମଚନ୍ଦ୍ର ମହାପାତ୍ର, ଅଖିଳେଶ ପଦ ମହାନ୍ତି, ରୁଦ୍ରନାରାୟଣ ସିଂ, ଜ୍ଞାନେନ୍ଦ୍ର ପ୍ରସାଦ ତ୍ରିପାଠୀ, ଡକ୍ଟର ଏକାଦଶୀ ପ୍ରଧାନ, ଜ୍ଞାନରଞ୍ଜନ ଷଡ଼ଙ୍ଗୀ, ରାମଚନ୍ଦ୍ର ବେହେରା, ଉତ୍ସବ ମହାପାତ୍ର, ଅଚ୍ୟୁତାନନ୍ଦ ସାମଲ, ବିବେକାନନ୍ଦ ଦାସ, ରାଜକୁମାର ବେହେରା, ବିଶ୍ୱେଶ୍ୱର ମହାନ୍ତି, ରାମଚନ୍ଦ୍ର ସ୍ୱାଇଁ, ନେତ୍ରାନନ୍ଦ ଦାସ, ଅନିରୁଦ୍ଧ ଦାସ, ଶୁଭେନ୍ଦୁ କୁମାର ସାମଲ ଏବଂ ହୃଷିକେଶ ବେହେରା ପ୍ରମୁଖ ମାହାଙ୍ଗା ଅଞ୍ଚଳର ମୁରବୀ, ସମାଜସେବୀ, ଶିକ୍ଷାବିତ୍, ଗବେଷକ, ଯୁବ ସଂଗଠକ, ବ୍ୟକ୍ତିବିଶେଷ ବୃନ୍ଦ ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ, ରାଜନୈତିକ ପରିପ୍ରେକ୍ଷୀରେ ମାହାଙ୍ଗାରେ ପରିବର୍ତ୍ତନର ସ୍ୱରକୁ ଅଧିକ ଶାଣିତ କରିବାକୁ ବକ୍ତବ୍ୟ ରଖିଥିଲେ। ସ୍ଥାନୀୟ ମେରିପୁର ଗ୍ରାମର ସୁନ୍ଦର ରାମ ସାହୁ, ବିଜୟ କୁମାର ପାଣି, କ୍ଷୀରୋଚନ୍ଦ୍ର ରାଉତ, ପ୍ରଭାତ ପରିଡ଼ା ଓ ଅଜିତ କୁମାର ସାହୁ ପ୍ରମୁଖ ଏହି ସାରସ୍ୱତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ଜନସାଧାରଣ ଯୋଗ ଦେଇଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ବିଶ୍ୱେଶ୍ୱର ମହାନ୍ତି। ମୁଁ ମାହାଙ୍ଗା ସାହିତ୍ୟ ସଂସ୍କୃତି ପରିଷଦର ହେଉଛି ଉପସଭାପତି।
ଆଜିର କାର୍ଯ୍ୟ ବିଷୟରେ କଣ କହିବେ?
ଆଜିର କାର୍ଯ୍ୟକ୍ରମ ଏକ ଅନନ୍ୟ କାର୍ଯ୍ୟକ୍ରମ। ଅନନ୍ୟ କାର୍ଯ୍ୟକ୍ରମ ଏଇଥିପାଇଁ, ଯେଉଁ ଫାଉଣ୍ଡେସନ ଗଢ଼ା ହେଇଛି ଶରତ କର ଅନିମା କର, ଶରତ କର ଅନିମା କରଙ୍କ ସ୍ମୃତିରେ ଯେଉଁ ସାରସ୍ୱତ କାର୍ଯ୍ୟକ୍ରମ, ବିଷୁବ ମିଳନ କାର୍ଯ୍ୟକ୍ରମ ହେଇଛି, ଅବ୍ୟବହିତ ପୂର୍ବରୁ ଅବଶ୍ୟ କାର୍ଯ୍ୟକ୍ରମ ହେଇଛି। ଏ ଫାଉଣ୍ଡେସନ ଶରତ କର ଅନିମା କର ଏ ହେଉଛନ୍ତି ସାରସ୍ୱତ ସ୍ୱର, ସଂସ୍କୃତିର ସ୍ୱର ଏବଂ ଆମର ଅସ୍ମିତାର ସ୍ୱର। ଏ ଅନୁଷ୍ଠାନ ହେଉଛି ଓଡ଼ିଆ ଅସ୍ମିତାର ସ୍ୱର। ଏଠି ଭାଇଚାରାର ସମ୍ପର୍କ, ଏଠି ମଣିଷକୁ ଭଲ ପାଇବା ଏବଂ ମଣିଷ ପଣିଆ ଏବଂ ଆମ ସଂସ୍କୃତିର ସୁରକ୍ଷା ସହ ଆମର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି, କୃଷ୍ଟି ସହିତ କୃଷିକି ସାମିଲ କରିଛନ୍ତି ଶୋଭନ ବାବୁ। ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। କୃଷି କୃଷ୍ଟି ଉଭୟର ମିଶ୍ରଣରେ ମାହାଙ୍ଗାର ହେଉଛି ମାନେ ପରିଚୟ ଏବଂ ମାହାଙ୍ଗାର ଇଏ ହେଉଛି ଅସ୍ମିତାର ସ୍ୱର।
ଆଜି ଶରତ ପ୍ରେମୀ ପରିବାର ଆମର ଓଡ଼ିଆ ନବବର୍ଷ ଉପଲକ୍ଷରେ ବିଷୁବ ସଂକ୍ରାନ୍ତି ମିଳନୀ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଆପଣ ଦେଖିଥିବେ, ଅନେକ ଶରତ ପ୍ରେମୀ ଆଜି ଆସିଥିଲେ ଏଇ ପବିତ୍ର ସ୍ଥାନକୁ। ସମସ୍ତେ ଶରତ ବାବୁଙ୍କ କଥା କହିଲେ, ଆମ ଆଲୋଚନା କଲୁ। ଆମର ସମାଜସେବୀ କାର୍ଯ୍ୟକ୍ରମ ଯୋଉ ଫାଉଣ୍ଡେସନ କରୁଛି, ଆମେ ଯାହା ସାମାଜିକ କାମ ମାହାଙ୍ଗାରେ କରୁଛୁ। ଅନେକ ଲୋକ ଆହ୍ୱାନ କଲେ ମତେ ଯେ ନେତୃତ୍ୱ ନେବା ପାଇଁ ମାହାଙ୍ଗାର। ସେ ବିଷୟରେ ମୁଁ କହିଲି ଯେ ଶରତ ପ୍ରେମୀ ପରିବାର ମାହାଙ୍ଗାର ଉନ୍ନତି ପାଇଁ କାମ କରୁଛି। ଫାଉଣ୍ଡେସନ ମାହାଙ୍ଗା ଅଞ୍ଚଳରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି। ଆମେ ଚାହୁଁଛୁ ମାହାଙ୍ଗାର ସାମୂହିକ ବିକାଶ ଏବଂ ଓଡ଼ିଶାର ସାମୂହିକ ବିକାଶ। ଏ ଫାଉଣ୍ଡେସନ ଏଇ କାମ ସବୁବେଳେ କରିଆସୁଛି ଏବଂ ଆଗକୁ କରିଚାଲିବ। ଶରତ ପ୍ରେମୀ ପରିବାର ଗୋଟେ ଆନୁଷ୍ଠାନିକ ଭାବରେ କୌଣସି ଅର୍ଗାନାଇଜେସନ ନୁହେଁ। ଯୋଉମାନେ ଶରତ ବାବୁଙ୍କୁ ଭଲ ପାଉଥିଲେ, ସମସ୍ତେ ଶରତ ପ୍ରେମୀ ପରିବାର ସଦସ୍ୟ। ସେଇମାନେ ହିଁ ଆସିଥିଲେ ଆଜି ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ। ଆମେ ସବୁ ବର୍ଷ ଇଂରାଜୀ ନବବର୍ଷ ପାଳନ କରୁଥିଲୁ। ଏଥରଠୁ କିନ୍ତୁ ଆରମ୍ଭ କଲୁ ଯେ ଇଂରାଜୀ ନବବର୍ଷ ଏବଂ ଓଡ଼ିଆ ନବବର୍ଷ ଉଭୟ ପାଳନ ହବ। ଶରତ ପ୍ରେମୀ ପରିବାର ଲୋକ ଏକତ୍ରିତ ହେବେ, ମିଳିମିଶିକି କଥାବାର୍ତ୍ତା ହେବେ, ଆଲୋଚନା କରିବେ ଏବଂ ବନ୍ଧୁତ୍ୱର ବାର୍ତ୍ତା।
ଦେବେ, ଭାଇଚାରାର ବାର୍ତ୍ତା ଦେବେ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।